ଓମ୍ ଗୁରୁଭ୍ୟୋ ନମୋ। ଗಂ ଗଣପତେ ନମୋ, ହରତେ ନମୋ, ରମ ରାମାୟ ନମୋ, ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କର୍କ ରାଶି, ଗ୍ରହଣ ସମୟ 4:10ରେ ହେଉଛି। ବହୁତ ସାବଧାନ ରହିବା ଦରକାର। ବହୁତ ଭଲ ତ ନୁହଁ, କିନ୍ତୁ ଖରାପ ବି ନୁହଁ। ସର୍ବପ୍ରଥମ ଆପଣଙ୍କର ମନ ଉପରେ ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ ଗ୍ରହଣ ହେଉଛି, ବହୁତ ଭଲ। ଦେଖିବେ, ବିଗତ ସମୟର ଯେତେ ସବୁ ମାନସିକ ଦୁଶ୍ଚିନ୍ତା, ଦୁଃଖ, କଷ୍ଟ, ପୀଡ଼ା, ମନରେ ଥିବା ଷ୍ଟ୍ରକ୍, ଯଦି ଆପଣ ଚେଷ୍ଟା କରୁଥିବେ, ଏଇ ଗ୍ରହଣ ସାହାଯ୍ୟ କରେ ଗ୍ରହଣ କରିନେବା ପାଇଁ, ହରଣ କରିନେବା ପାଇଁ, ଡିଲିଟ୍ କରିଦେବା ପାଇଁ। କିନ୍ତୁ ଯିଏ ଗଧ ଭକୁଆ, ଯିଏ ବାର ବାର ସେଇ କଥା ଚିନ୍ତା କରୁଥାଏ, ତାର ହେବନି। ଯଦି ଏହି ସମୟରେ ଦଶମ ସ୍ଥାନ କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ଦୁଃଖ, କଷ୍ଟ, ଦଣ୍ଡ, ପୀଡ଼ା ଦେଉଥିଲେ, ହଇରାଣ ହରକତ କରୁଥିଲେ, ଓଭର ପାୱାର କରୁଥିଲେ, ଦଶମ ସ୍ଥାନରେ ଗ୍ରହଣ ଲାଗିବ। ସେଇ ଯେଉଁ ୱାର୍କରମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ତାଙ୍କର ଫାଟିବ, ଅର୍ଥାତ୍ ସେମାନେ କଷ୍ଟ ପାଇପାରନ୍ତି। ଦେଖିବେ, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଥିଲେ, ସେମାନେ ସେତେବେଳେ ଗ୍ରହଣ ପରେ କଷ୍ଟ ପାଇବେ। କର୍କ ରାଶିର ଦଶମ ସ୍ଥାନ କର୍ମକ୍ଷେତ୍ର, ଟ୍ରାନ୍ସଫର୍ କିମ୍ବା ଯାହା କିଛି ନେଗେଟିଭ୍ ଇମ୍ପାକ୍ଟ ହେବାର ଥିଲା, କିଛି ଲୋକମାନଙ୍କର ସ୍ଥଗିତ ହେଇଯିବ, ସ୍ଥାନାନ୍ତରିତ ହେବାର ସମ୍ଭାବନା ଥାଇପାରେ। କିଛି ଲୋକଙ୍କର ଚାକିରି ଯିବାର ବି ସମ୍ଭାବନା ରହିପାରେ କର୍କ ରାଶିର। କିନ୍ତୁ ସମ୍ଭବତଃ ଏସବୁ ଜିନିଷ ସ୍ଥଗିତ ହେବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି, କାହିଁକିନା ଗୁରୁ ବସିଛନ୍ତି। କିନ୍ତୁ ଯାହା ଘଟିବ, ହଠାତ୍ ଘଟିବାର ସମ୍ଭାବନା ଅଛି, କାହିଁକିନା 9 ଆଉ 10ର ବର୍ଡ଼ରରେ ହେଉଛି। ପିତାର ସ୍ୱାସ୍ଥ୍ୟ ପ୍ରତି ଏ ସମୟରେ ଟିକେ ସାବଧାନ ଏବଂ ସଜଗ କର୍କ ରାଶିବାଲା ରହିବା ଦରକାର। ଆପଣଙ୍କର ଚତୁର୍ଥ ସ୍ଥାନରେ ଯେଉଁ ସୂର୍ଯ୍ୟପରାଗ, ସୂର୍ଯ୍ୟଗ୍ରହଣ ହେଉଛି, ସେ ଯଦ୍ୟପି ମାନ୍ୟ ନୁହଁ, କିନ୍ତୁ ସାବଧାନ ଥିବେ। କିଛି ନା କିଛି ସେ ସ୍ଥାନରେ ଆପଣଙ୍କର ଜମିରୁ, ଘରୁ କିଛି ନା କିଛି ଛୋଟିଆ ହଉ, ବଡ଼ ହଉ, ଚୋରି ହେଇପାରେ। ଯଦ୍ୟପି ବହୁତ ଜଣାପଡ଼ିବନି, ବଟ୍ ସମ୍ଭାବନା ଅଛି। ହଠାତ୍ କୌଣସି ନା କୌଣସି ଜମି ଇତ୍ୟାଦି ବିକ୍ରି କେସ୍ କାଟି ମାଲି ମାଧ୍ୟମରେ ଫସି ଯାଇପାରନ୍ତି। କିନ୍ତୁ ଯଦି ଆପଣଙ୍କ ଜାତକରେ ସେଭଳିଆ କଣ୍ଡିସନ୍ ଥିବ ତେବେ, ଯଦି ନାହିଁ ତାହେଲେ କିଛି ହେବନି, ପାର ହେଇଯିବେ, କାହାରି କିଛି ଅସୁବିଧା ନାହିଁ। ଏଇଭଳିଆ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ହେଲେ କର୍କ ରାଶିବାଲାମାନଙ୍କୁ ଅନୁରୋଧ, ଗ୍ରହଣ ସମୟରେ ଶିବ ପଞ୍ଚାକ୍ଷରୀ କିମ୍ବା ମା କାଳୀଙ୍କର ଶରଣାପନ୍ନ ହେବେ ଏବଂ ତଜ୍ଜନିତ ଜପ ଇତ୍ୟାଦି। ଏବଂ ଯଦି ଆପଣ ଯଜ୍ଞିକ ଅଟନ୍ତି, ଗୁରୁ ଆଦେଶ ଅଛି, ତାହେଲେ ଗ୍ରହଣ ସମୟରେ ଯଜ୍ଞ କରିପାରନ୍ତି, ମୋ ଆଦେଶରେ ନୁହଁ। ଅର୍ଥାତ୍ ଗ୍ରହଣଟି କର୍କ ରାଶି ପାଇଁ 70% ଭଲ ବୋଲି କୁହାଯିବ, 30% କେଉଁଠି ନା କେଉଁଠି ସମସ୍ୟା ପ୍ରଦାୟକ ରହିବ। ଏବଂ ଏଇ ଯେଉଁ କଣ୍ଟକ ଶନି କର୍କଟ ରାଶିରେ ଚାଲିଥିଲା, ୟା ପରେ ଦେଖିବେ ୟାଙ୍କର ସମସ୍ୟା ଟିକେ ମାତ୍ରାରେ ବଢ଼ିବାର ସମ୍ଭାବନା ବେଶୀ ଅଛି। ବହୁତ ଗୁଡ଼ିଏ କର୍କ ରାଶିର ଭିନ୍ନ ଭିନ୍ନ ସମସ୍ୟା ଦେଇକି ଚାଲି ଚାଲି ଆସୁଥିଲେ, ଏବେ ଦେଖିବେ କିଛିଟା ମୁକ୍ତି ଆଡ଼କୁ ଯିବ ଏବଂ କିଛି ଲୋକ ଯେଉଁମାନେ ଦଣ୍ଡ ପାଇନଥିଲେ, ସେମାନଙ୍କର ଦଣ୍ଡ ଆଡ଼କୁ ଯିବ। ଯେଉଁମାନେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଦଣ୍ଡ ପାଇଯାଇଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କର୍କ ରାଶି ଆଉ ଶନିର ଢୈୟା, କଣ୍ଟକ ଶନିର କୌଣସି ଅନୁଭବ ନଥିଲା, ଏବେ ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାର କଷ୍ଟ ଗ୍ରୋଥ୍ କରିବାର ସମ୍ଭାବନା ଦେଖାଯାଉଛି। ଏବଂ ଦାମ୍ପତ୍ୟ ଜୀବନରେ ଟିକେ ବେଶୀ ଝମେଲା, ଝଞ୍ଝଟ, ଝଗଡ଼ାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ଦିହେଁ ଦୁଇ ଜଣଙ୍କୁ ବୁଝେଇ ସୁଝେଇକି ଚଳିବେ ଏବଂ କଥାବାର୍ତ୍ତା ଯେତେବେଳେ କରୁଛନ୍ତି, ସେତେବେଳେ ଭାବିଚିନ୍ତି ଯଦି କଥା କରିବେ ଏବଂ ଜଣେ ଆଉ ଜଣକୁ ଠିକ୍ ସମ୍ମାନ ଦେବ, ବିନା ଫାଲତୁରେ ମୁଣ୍ଡ ଖାଇବନି, ତାହେଲେ ହେଇପାରେ ରକ୍ଷା ପାଇଯାଇପାରନ୍ତି। ଅଦରୱାଇଜ୍ ଟିକେ ଏଇ ଜାଗାରେ ସମସ୍ୟାଟା ବେଶୀ ଦେଖାଯାଉଛି। ଧନ୍ୟବାଦ, ନମସ୍କାର।